ବିରୋଧୀ ସଦସ୍ୟ କକ୍ଷ ତ୍ୟାଗ କରିଛନ୍ତି ଏବଂ 10 ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଛି। ତାପରେ ବିଧାନସଭାର ଗାନ୍ଧି ମୂର୍ତ୍ତି ତଳେ ବର୍ତ୍ତମାନ ଧାରଣାରେ ବସିଛନ୍ତି ବିଜେଡି ଏବଂ କଂଗ୍ରେସ ବିଧାୟକ। ଗୃହରେ ସନ୍ତୋଷ ଖଟୁଆ ଗାନ୍ଧିଙ୍କ ଉପରେ ରଖିଥିବା ବିବାଦୀୟ ମନ୍ତବ୍ୟକୁ ତୀବ୍ର ବିରୋଧ କରାଯାଇଛି ଏବଂ ଏହାକୁ ପ୍ରତିବାଦ କରି ଧାରଣା ଦେଇଛନ୍ତି। ବିଧାୟକ ଯେ ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ବିରୋଧୀ କକ୍ଷ ତ୍ୟାଗ କରିବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ 10 ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଛି ଏବଂ 10 ମିନିଟ୍ ପରେ ଅପେକ୍ଷା ରହିବ ଗୃହ କିଭଳି ଚାଲୁଛି ଏବଂ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ହେଉଛି। ବିଧାନସଭା ଗାନ୍ଧି ମୂର୍ତ୍ତି ତଳେ ବର୍ତ୍ତମାନ ଧାରଣାରେ ବସିଛନ୍ତି ବିଜେଡି ଏବଂ କଂଗ୍ରେସ ବିଧାୟକ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହୁଛନ୍ତି। ଅଜେଶ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ କ'ଣ ସବୁ ଚାଲିଛି ସେଠି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଚିତ୍ର ରହିଛି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ। ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ସଦସ୍ୟମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ନୀରବ ପ୍ରତିବାଦ କରୁଛନ୍ତି, ମୌନବ୍ରତ ପାଳନ କରୁଛନ୍ତି। ଆଉ ଇଏ ପ୍ରତିବାଦ ଏଇଥିପାଇଁ ଥିଲା, ଯେତେବେଳେ ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଚାଲିଥିଲା, ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ମଧ୍ୟ ସେମାନେ ମଧ୍ୟ କହୁଥିଲେ ଏବଂ ପାର୍ଟିସିପେଟ୍ ମଧ୍ୟ କରୁଥିଲେ। କିନ୍ତୁ ଏହି ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ କିଛି ବୟାନ ରଖିଥିଲେ, ଯାହାକୁ ନେଇ ବିବାଦ ଉପୁଜିଥିଲା। ସନ୍ତୋଷ ଖଟୁଆ ବୟାନ ରଖିଥିଲେ କି ବିଭାଜନ ବିଭୀଷିକା ତିଆରି କରିଥିଲେ ମହାତ୍ମା ଗାନ୍ଧୀ ଆଉ ଦେଶକୁ ଭାଗ ଭାଗ କରିଥିଲେ। ଏବଂ ଏହି କଥା ପରେ ହିଁ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଭାରତୀୟ ଜନତା କଂଗ୍ରେସ ମଧ୍ୟ, ଜାତୀୟ କଂଗ୍ରେସ ତାକୁ ନେଇ ମଧ୍ୟ ଝିଙ୍କି ଉଠିଥିଲା ଆଉ ତାକୁ ସିଧାସଳଖ ଗୃହ ବିବରଣୀ ବାଦ ଦେବା ସହିତ ସନ୍ତୋଷ ଖଟୁଆକୁ କ୍ଷମା ଦାବି କରିଥିଲେ। ଆଉ ପରବର୍ତ୍ତୀ ଯେତେବେଳେ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିନଥିଲେ ସନ୍ତୋଷ ଖଟୁଆ, ତାପରେ ଇଏ ହେଉଛି ପ୍ରତିବାଦ। ପ୍ରସନ୍ନ ଆଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ
ଗାନ୍ଧିଜୀଙ୍କୁ ଅପମାନିତ କରିଲା ପରେ, ଗାନ୍ଧିଜୀଙ୍କୁ ବିଧାନସଭାର ଗୃହ ଭିତରେ ଗାନ୍ଧିଜୀଙ୍କୁ ଅପମାନିତ କଲା ପରେ, ଗାନ୍ଧିଜୀଙ୍କୁ ଅପମାନ କଲେ ମାନେ ସାରା ରାଷ୍ଟ୍ରକୁ ଅପମାନ କଲେ, ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ଅପମାନ କଲେ ଏବଂ ଗାନ୍ଧିଜୀଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରିବା ୟାଠାରୁ ବଳି ଅସମୀଚୀନ, ଅଯୌକ୍ତିକ ଏବଂ ଅଜ୍ଞାନମୂଳକ କଥା ଆଉ କିଛି ହେଇନପାରେ। ଆଜି ପବିତ୍ର ଗୃହ ଭିତରେ ଏ କଥା କହିକିରି ଗୃହକୁ ଅପବିତ୍ର କରାଗଲା। ଆମେ ତାର ପ୍ରତିବାଦରେ ଆଜି ଗାନ୍ଧିଜୀଙ୍କର ହିଁ ପନ୍ଥା ଅନୁସରଣ କରିଛୁ ଏବଂ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ମୌନ ଧାରଣାରେ ବସିଥିଲୁ। ଏଇଟା କଦାପି ସହ୍ୟ କରାଯାଇ ପାରିବ ନାହିଁ। ପବିତ୍ର ଗୃହ ଭିତରେ ଇତିହାସର ଯେଉଁମାନେ ଇତିହାସକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଇତିହାସ କେବେ କ୍ଷମା ଦେବ ନାହିଁ। ଗାନ୍ଧୀ ଜାତିର ନମସ୍ୟ, ଏ ଜାତିର ପିତା ବୋଲି ଆମେ ତାଙ୍କୁ ସବୁ ଗ୍ରହଣ କରୁଛୁ ଏବଂ ବିଧାନସଭାର ପୋଡିୟମରେ ଯେଉଁଠି ମାନନୀୟ ବାଚସ୍ପତି ବସନ୍ତି, ତାଙ୍କରି ପଛପଟେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଲାଗିଛି, ଗାନ୍ଧୀଙ୍କ ଫଟୋ ଲାଗିଛି। ପ୍ରତିଦିନ ଆମେ ଗାନ୍ଧୀଙ୍କ ଠାରୁ ପ୍ରେରଣା ନେଉଛୁ, ଗାନ୍ଧୀଙ୍କର ବାର୍ତ୍ତାରୁ ପ୍ରେରଣା ନେଉଛୁ, ତାଙ୍କର କାର୍ଯ୍ୟାବଳୀରୁ ପ୍ରେରଣା ନେଉଛୁ, ତାଙ୍କର ଜୀବନୀରୁ ପ୍ରେରଣା ନେଉଛୁ ଏବଂ ସେଇ ପ୍ରକାର ଜଣେ ମହାମନୀଷୀଙ୍କ ପ୍ରତି ପବିତ୍ର ଗୃହ ଭିତରେ ଏ ପ୍ରକାର ତାଙ୍କ ଲାଞ୍ଛନା କରିବା, ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରିବା କଦାପି କ୍ଷମଣୀୟ ନୁହେଁ। ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି, ବିରୋଧ କରୁଛି ଏବଂ ଯେତେବେଳେ ଏ ରାଜ୍ୟର ରାଷ୍ଟ୍ର ଲୋକ ଜାଣିବେ, ସବୁ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଆମେ ଦାବି କରୁଛୁ ଏବଂ ଯେଉଁ ମାନନୀୟ ସଦସ୍ୟ ଏ ପ୍ରକାର ମନ୍ତବ୍ୟ ଦେଲେ, ମାନନୀୟ ବାଚସ୍ପତି ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରନ୍ତୁ, ଏଟା ବି ଆମେ ଦାବି କରୁଛୁ। ଗାନ୍ଧିଜୀଙ୍କ ପ୍ରତି ଅପମାନ, ଏ ଜାତି ପ୍ରତି ଅପମାନ, ଏ ଜାତିର ଇତିହାସ ପ୍ରତି ଅପମାନ, ସ୍ୱାଧୀନତା ଆନ୍ଦୋଳନର ଇତିହାସ ପ୍ରତି ଅପମାନ ଏବଂ ସ୍ୱାଧୀନତା ପାଇଁ ଯେଉଁ ବରପୁତ୍ରମାନେ ଜୀବନ ଦାନ କରିଛନ୍ତି ସେମାନଙ୍କର ସ୍ମୃତି ପ୍ରତି ଅପମାନ ଏଟା। ବିଜୁ ଜନତା।
ବିଲକୁଲ ଏବଂ ଏହାକୁ।